ଶୀର୍ଷକ ଚିଠି। ଉତ୍ତମଃ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। କାଳିଆରେ, ଏଇଟା କାହାଣୀ ନୁହେଁ କିମ୍ବା ଗାଥା ନୁହେଁ, ଅନୁଭୂତିର କଥା। ବାସ୍ତବତାର ଅନୁଭୂତିକୁ ହିଁ ଏ ମଣିଷ ଭୁଲିଯାଏ, ଭୁଲିଯାଏ ତୋର ଏଇ ଅବତାର ଅଂଶକୁ। ଏବଂ ତୁ ସେଦିନ ବି ଜାଣିଥିଲୁ ଜରାର ବିଷାକ୍ତ ଶର ସନ୍ଧାନରେ ବୈକୁଣ୍ଠ ଗମନ ପୂର୍ବରୁ ତୋତେ ଏ ମଣିଷ ଭୁଲି ସାରିଥିବ। ସେଥିପାଇଁ ତୁ ପ୍ରତିମୂର୍ତ୍ତିଟିଏ ରଖିଦେଇ ଗଲୁ ନା? ଉତ୍ତାଳ ନୀଳ ସମୁଦ୍ର କୂଳରେ ତୁ ହେଲୁ ନୀଳାଚଳ ନାଥ ଶ୍ରୀ ପୁରୁଷୋତ୍ତମ। ତୁ ଈଶ୍ୱର ନୁହଁ, ସାତ୍ତ୍ୱିକ ସୁଗୁଣ ସମ୍ପନ୍ନ ପୁରୁଷଟିଏ ମାତ୍ର। ତୁ ବି କଥା କହୁ, ଆରାଧନାରତ ଭକ୍ତର ଡାକ ଶୁଣୁ। ବେଳେବେଳେ ଖୁବ୍ ଆଶ୍ଚର୍ଯ୍ୟ ହୋଇ ନିଜର ଏ ଭୌଗୋଳିକ ପରିବେଶକୁ ଚାହିଁ ରହୁ। ତୁ ତ ଯୁଦ୍ଧରେ ସେନାପତି ସାଜୁ, ପୁଣି ତୁ ସନ୍ଧିର ପରାମର୍ଶ ନେଇ ଶତ୍ରୁ ପାଖକୁ ମଧ୍ୟ ଯାଉ। ତୁ ତ ମୋ ଇଲାକାର ରାଜା, ତୋର ସମ୍ମାନ ମୋ ଇଲାକାର ସମ୍ମାନ, ଏ ବିଶ୍ୱର ସମ୍ମାନ। ତୋ ପ୍ରତି ଶ୍ରଦ୍ଧାଞ୍ଜଳି ଏ ବିଶ୍ୱ ପ୍ରତି ଶ୍ରଦ୍ଧାଞ୍ଜଳି। ତେବେ ବେଳେବେଳେ ତୁ କାହିଁକି କେଜାଣି ଭାରି ସଂକୀର୍ଣ୍ଣ ମନ ଜଣାପଡ଼ୁ। ସବୁ କଥାକୁ ତୁ ଭାରି ଭୟ କରୁନା। ପରିବର୍ତ୍ତନ ତ୍ୱରାନ୍ୱିତ ହେଲେ ବି ତୁ ବ୍ୟତିବ୍ୟସ୍ତ ହେଉ। ତୁ ନିଜେ କହୁ ତୁ ହିଁ ତ ସବୁ। ତୁ ଆକାଶ, ତୁ ସୂର୍ଯ୍ୟ, ତୁ ଚନ୍ଦ୍ର, ଜଳ, ମରୁତ, ହୁତାସନ, ତୁ ପୁଣି ପ୍ରଳୟର ଅନ୍ଧକାର, ଆଉ ତୁ ହିଁ ସୁଶୀତଳ ହିମାଳୟ। ଆଉ ବେଳେବେଳେ ତୁ ଖୁବ୍ ଉଦାର, ଉପାସକ ପାଇଁ ନିଜେ ଆସନରୁ ଓହ୍ଲାଇ ଆସୁ, ପତିତଠାରୁ ଅନ୍ନ ଭିକ୍ଷା କରୁ। ତୁ ହିଁ ତୋ ନିଜକୁ ବୁଝୁନା, ତୁ ହିଁ ତୋତେ ମନେ ରଖିପାରୁ। ତୁ ବ୍ୟକ୍ତି ଆଉ ତୁ ହିଁ ଅନୁଷ୍ଠାନ। ଆମ ଇତିହାସ ତୋତେ ଭୁଲି ସିନା ଯାଉଛି, ହେଲେ ତୋ ଇତିହାସ ଆମକୁ ଜମା ଭୁଲି ପାରିବନି। ତଥାପି କାଳିଆରେ, ତୁ କାହିଁକି ମୋ ବେଳକୁ ଏମିତି ନୀରବ?